ଅମଲା_କାମରୁ_ହଟିବେ_ସୁରକ୍ଷାକର୍ମୀ। ପୋଲିସ ମୁଖ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ୟୁନିଟରେ ଅମଲା କାମରେ ନିୟୋଜିତ ଥିବା ସିପାହୀମାନେ ହଟିବେ। ଏନେଇ ପୋଲିସ ଡିଜି ନିର୍ଦ୍ଦେଶ ଜାରି କରିଛନ୍ତି। ଆର୍ମଡ ବାଟାଲିୟନରୁ ଦୀର୍ଘ ଦିନ ଧରି ଡେପୁଟେସନରେ ଆସିଥିବା ସିପାହୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ସେମାନଙ୍କର ମୂଳ ବାଟାଲିୟନକୁ ଫେରାଇ ଦେବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କର୍ମଚାରୀଙ୍କୁ ଫେରାଇବା ସହିତ ଏ ବାବଦରେ ଆଇଜି ପର୍ସୋନେଲକୁ ଅବଗତ କରିବାକୁ ସମସ୍ତ ଏଡିଜି, ଆଇଜି, ଡିଆଇଜି ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଅମଲା_କାମରୁ_ହଟିବେ_ସୁରକ୍ଷାକର୍ମୀ। ପୋଲିସ ମୁଖ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ୟୁନିଟରେ ଅମଲା କାମରେ ନିୟୋଜିତ ଥିବା ସିପାହୀମାନେ ହଟିବେ ଏବଂ ଏନେଇ ପୋଲିସ ଡିଜି ନିର୍ଦ୍ଦେଶ ଜାରି କରିଛନ୍ତି। ଆର୍ମଡ ବାଟାଲିୟନରୁ ଦୀର୍ଘ ଦିନ ଧରି ଡେପୁଟେସନରେ ଆସିଥିବା ସିପାହୀମାନଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ସେମାନଙ୍କ ମୂଳ ବାଟାଲିୟନକୁ ଫେରାଇ ଦେବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଗୌତମ, ଅମଲା_କାମରୁ_ହଟିବେ_ସୁରକ୍ଷାକର୍ମୀ, ହଠାତ୍ ଏଭଳି ଏକ ନିର୍ଦ୍ଦେଶ ଆସିବା ପଛର କଣ ପ୍ରକୃତରେ କାରଣ ରହିଛି ଗୌତମ?
ଦେଖନ୍ତୁ ମନାକିନି, ଯେତେବେଳେ ସୌମ୍ୟ ମୃତ୍ୟୁ ଘଟଣା, ସୌମ୍ୟଙ୍କ କେସ୍ରୁ ଏ ପ୍ରକାର ଗୋଟେ ଜିନିଷ ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚା ମଧ୍ୟ ରହିଥିଲା। କାରଣ ସୌମ୍ୟଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ସୌମ୍ୟ ଜିଆରପି କନଷ୍ଟେବଳ ହିସାବରେ କାର୍ଯ୍ୟରତ ନିଯୁକ୍ତ ହୋଇଥିଲେ, କିନ୍ତୁ ଡିଜିଙ୍କ ନିକଟରେ ତାଙ୍କୁ ତାଙ୍କର ପର୍ସନାଲ ଜିମ୍ରେ କାମ କରୁଥିବାର ଅଭିଯୋଗ ମଧ୍ୟ ଆସିଥିଲା। ତାଙ୍କ ପରିବାର ଲୋକ ମଧ୍ୟ ଏନେଇ ଅଭିଯୋଗ କରିଥିଲେ ଯେ ଏଡିଜି ତାଙ୍କୁ ତାଙ୍କ ପର୍ସନାଲ ଜିମ୍ରେ କାମ କରାଉଛନ୍ତି ଏବଂ ସେଥିରେ ହାରାସ ମଧ୍ୟ କରୁଛନ୍ତି। ତେଣୁ ସେଇ ଘଟଣା ସାମ୍ନାକୁ ଆସିଲା ପରେ ଡିଜିଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରାଗଲା ଯେ ଯେତେ ହାବିଲଦାର, ସିପାହୀ ଏବଂ କନଷ୍ଟେବଲ ଅଛନ୍ତି, ଯେଉଁମାନେ ବିଭିନ୍ନ ଆର୍ମଡ ବାଟାଲିୟନରେ ଅଛନ୍ତି ବା ଅର୍ଥାତ୍ ବାଟାଲିୟନର ଯୋଉ ଫୋର୍ସ ରହିଛନ୍ତି, ଯୋଉମାନେ କି ସାଧାରଣତଃ ଆଇନ ଶୃଙ୍ଖଳା ପରିସ୍ଥିତି କ୍ଷେତ୍ରରେ ନିୟୋଜିତ କରାଯାଇଥାଏ, ସେମାନଙ୍କୁ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟକୁ ଦିଆଯାଇଛି ଡେପୁଟେସନରେ, ଯୋଉଠିକି ସେମାନେ ତାଙ୍କର ଯୋଉ ମୂଳ ଯୋଉଥିପାଇଁ ସେମାନେ ଟ୍ରେନିଂ ପାଇଛନ୍ତି, ଯୋଉଥିପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି ସଶସ୍ତ୍ର ବଳ ହିସାବରେ, ସେ କାମ ଛାଡି ସେମାନେ ଫାଇଲ ବୋହିବାକୁ ଆରମ୍ଭ କରି ସମସ୍ତ କିଛି ବଡ ବଡ ଅଧିକାରୀଙ୍କର ବ୍ୟକ୍ତିଗତ କାମରେ ମଧ୍ୟ ଲାଗୁଥିଲେ। ତେଣୁ ଏଇଭଳି ଏହାଦ୍ୱାରା ମ୍ୟାନ ପାୱାର ଲସ୍ ହଉଛି। ତେଣୁ ଯୋଉମାନଙ୍କର ସରିଯାଇଛି ତାଙ୍କର ଯୋଉ ଡେପୁଟେସନର କାର୍ଯ୍ୟକାଳ, ସେମାନଙ୍କୁ ତୁରନ୍ତ ତାଙ୍କ ମୂଳ ବାଟାଲିୟନ ଯୋଉଠାରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ସେଠାକୁ ଫେରାଇ ଦିଆଯିବା ଲାଗି କୁହାଯାଇଛି ଏବଂ ଯାହା ଏଇ ଉପରେ ପଦକ୍ଷେପ ଦିଆଗଲା ସେ ନେଇ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଆଇଜି ପର୍ସନାଲକୁ ଜଣାଇବା ଲାଗି ମଧ୍ୟ କୁହାଯାଇଛି। ଏବଂ ପୂର୍ବରୁ ମଧ୍ୟ କଣ କରାଯାଉଥିଲା, ଅନେକ ସମୟରେ ଫୋର୍ସ ମୁତୟନ ହେଉଥିଲା ମୌଖିକ ଭାବରେ, ତାକୁ ସିଧାସଳଖ ଡିଜି ତାକୁ ଖାରଜ କରିଛନ୍ତି। ଡିଜି କହିଛନ୍ତି କୌଣସି ପ୍ରକାର ମୌଖିକ ଭାବରେ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇ ପାରିବ ନାହିଁ ବା ଫୋର୍ସ ଡେପୁଟେସନ ଯୋଉ ଦିଆଯାଉଛି ତାକୁ ଦିଆଯିବ ନାହିଁ। ତେଣୁ ସେଇ ଉପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା ଏବଂ ପ୍ରତି ଯୋଉ ରହିଛି establishment, police state district level establishment ହଉ, କୌଣସି ବାଟାଲିୟନ ଏଷ୍ଟାବ୍ଲିଶମେଣ୍ଟ ହଉ, ସେମାନେ ତାଙ୍କର ରେଗୁଲାର ନିୟମିତ ଭାବରେ ତାଙ୍କର ଯୋଉ ଷ୍ଟାଫ ଷ୍ଟ୍ରେନ୍ଥ ରହିଛି, କିଏ କୋଉଠି ଡେପୁଟେସନରେ ଗଲେ କେବେ ସରୁଛି, ତାକୁ ନିୟମିତ ଭାବେ ସମୀକ୍ଷା କରିବା ଲାଗି କୁହାଯାଇଛି। ଏବଂ ଏକୁ ତୁରନ୍ତ ଯୋଉମାନେ ବର୍ତ୍ତମାନ ଡେପୁଟେସନରେ ଯାଇଛନ୍ତି ଏବଂ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ଡେପୁଟେସନ ସରିଲା ପରେ ମଧ୍ୟ ଏକ୍ସଟେନସନରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ 31 ତାରିଖ ସୁଦ୍ଧା ଫେରାଇ ଦେବା ଲାଗି ଡିଜି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଶା କରାଯାଉଛି ଯେ ଯୋଉ 25,000 ପାଖାପାଖି ରହିଛନ୍ତି ସଶସ୍ତ୍ର ବଳ, ଯୋଉମାନେ କି ବିଭିନ୍ନ ଆର୍ମ ବାଟାଲିୟନରେ ନିଯୁକ୍ତି ପାଇଛନ୍ତି, ଯୋଉମାନେ କି କେବଳ ଆଇନ ଶୃଙ୍ଖଳା ପରିସ୍ଥିତିରେ ନିୟୋଜିତ ହେବା କଥା, ସେମାନଙ୍କୁ ରେଗୁଲାର ଥାନା ଡ୍ୟୁଟି ମଧ୍ୟ ଦିଆଯାଇନଥାଏ। ତେଣୁ ସେଇଭଳି କ୍ଷେତ୍ରରେ ତାଙ୍କୁ ଯୋଉ ପ୍ରକାର ନିଯୁକ୍ତି ସହିତ ତାଙ୍କୁ ଯୋଉ ପ୍ରକାର ତାଲିମ ମଧ୍ୟ ଦିଆଯାଇଛି, ସେ ତାଲିମ ଫାଇଲ ବୋହିବା କାମରେ ବା କୌଣସି ବ୍ୟକ୍ତିଗତ କାମରେ ଲଗାଇବା ଦ୍ୱାରା ତା ସମ୍ପୂର୍ଣ୍ଣ ତାଙ୍କର ଟ୍ରେନିଂର କିଛି ଫାଇଦା ହଉନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଡିଜି ଏ ପ୍ରକାର ସମୀକ୍ଷା କଲା ପରେ ନିର୍ଦ୍ଦେଶ ଜାରି କରିଛନ୍ତି। ମନାକିନି।
ଓକେ ଗୌତମ, ଡିଜି ନିହାତି ଭାବରେ କିଛି ତ ଅନୁଭବ କରିଛନ୍ତି ଯୋଉଥିପାଇଁ ଇଏ ନିର୍ଦ୍ଦେଶ ଆସିଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।